आप मुझे बताइए, एक घर में परिवार के एक सदस्य के लिए एक कानून हो, परिवार के दूसरे सदस्य के लिए दूसरा कानून हो, तो क्या वो घर चल पाएगा क्या? कभी भी चल पाएगा क्या? फिर ऐसी दोहरी व्यवस्था से देश कैसे चल पाएगा? हमें याद रखना है कि भारत के संविधान में भी नागरिकों के समान अधिकार की बात कही गई है।
ହ୍ୟାଲୋ ଓଡ଼ିଶା, ମୁଁ ଓଡ଼ିଆ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଆମ ଓଡ଼ିଶାକୁ। ଆଜି ଜାଣିବା ୟୁନିଫର୍ମ ସିଭିଲ୍ କୋଡ଼୍ କ'ଣ, ଏହି ସମାନ ନାଗରିକ ସଂହିତା ଆଇନ କେଉଁଠି ଲାଗୁ ହୁଏ, କାହିଁକି ୟୁନିଫର୍ମ ସିଭିଲ୍ କୋଡ଼୍କୁ ନେଇ ରାଜନୈତିକ ଝଗଡ଼ା ଚାଲିଛି, ଭାରତରେ ୟୁନିଫର୍ମ ସିଭିଲ୍ କୋଡ଼୍ ଆଇନ କେବେଠୁ ଲାଗୁ ହେବ, ସବୁ ଜାଣିବା ଏହି ଭିଡ଼ିଓରେ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ୟୁନିଫର୍ମ ସିଭିଲ୍ କୋଡ଼୍, ଯାହା ସମ୍ବିଧାନର ଭାଗ 4, ରାଜ୍ୟ ନିର୍ଦ୍ଦେଶମୂଳକ ନୀତି, Directive Principle of State Policy ର ଧାରା 44ରେ ଅଛି, ଯାହା ଭାରତର ପ୍ରତ୍ୟେକ ରାଜ୍ୟରେ ନାଗରିକମାନଙ୍କ ପାଇଁ ସମାନ ନାଗରିକ ସଂହିତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଉଲ୍ଲେଖ କରାଯାଇଛି। ଏହା ବିବାହ, ଛାଡ଼ପତ୍ର, ଜଗିଆ ବ୍ୟବସ୍ଥା, ପୋଷ୍ୟ ରଖିବା, ଉତ୍ତରାଧିକାରୀ ଭଳି ବ୍ୟବସ୍ଥା ବିଷୟରେ କହିଥାଏ। ୟୁନିଫର୍ମ ସିଭିଲ୍ କୋଡ଼୍ ଆଧୁନିକ ସଭ୍ୟତାରେ ଧର୍ମ ଓ ଆଇନ ମଧ୍ୟରେ କିଛି ସମ୍ବନ୍ଧ ନାହିଁ ବୋଲି କହିଥାଏ। ଏହାର ଉଦ୍ଦେଶ୍ୟ ଅନୁନ୍ନତ ସମ୍ପ୍ରଦାୟ ପ୍ରତି ହେଉଥିବା ଭେଦଭାବକୁ ଦୂର କରିବା ଓ ଦେଶର ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସାମଞ୍ଜସ୍ୟ ସ୍ଥାପନ କରିବାର ଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନ ତିଆରି ସମୟରେ କହିଥିଲେ କି ୟୁନିଫର୍ମ ସିଭିଲ୍ କୋଡ଼୍ ଜରୁରୀ ଅଟେ, କିନ୍ତୁ ଏବେ ଏହା ସ୍ୱଇଚ୍ଛକ ଥାଉ। କିନ୍ତୁ ଏବେ ୟୁନିଫର୍ମ ସିଭିଲ୍ କୋଡ଼୍ କାହିଁକି ଜରୁରୀ ଅଟେ? କାହିଁକି ୟୁନିଫର୍ମ ସିଭିଲ୍ କୋଡ଼୍ ଦେଶରେ ଲାଗିବା ଜରୁରୀ? କାରଣ ବର୍ତ୍ତମାନ ଭାରତରେ ବିଭିନ୍ନ ଜାତି ଓ ସମ୍ପ୍ରଦାୟ ପାଇଁ ଭିନ୍ନ ଭିନ୍ନ ଆଇନ ଅଛି। ଏଥିପାଇଁ ସାମାଜିକ ଢାଞ୍ଚା ବିଗିଡ଼ି ଚାଲିଛି। ଅଲଗା ଅଲଗା ଆଇନ ପାଇଁ ନ୍ୟାୟିକ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହେଉଛି। ଯେଉଁ କେସ୍ 6 ମାସରେ ସରିବା କଥା, ତାହା 6 ବର୍ଷରେ ମଧ୍ୟ ସରୁନି। ଖାସ୍ ଏଇଥିପାଇଁ ଦେଶରେ ଅତି ଶୀଘ୍ର ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ କରିଦେବା କଥା, ଯାହା ସବୁ ଜାତି, ସବୁ ଧର୍ମ, ବର୍ଗ ଓ ସବୁ ସମ୍ପ୍ରଦାୟ ପାଇଁ ଏକା ଭାବରେ କାର୍ଯ୍ୟ କରିବ। ସମସ୍ତଙ୍କ ପାଇଁ ଗୋଟିଏ ଆଇନ ହେବ। ଏହା ଆଗକୁ ବିଜେପି କରିବ ବୋଲି କହୁଛି, କିନ୍ତୁ ବିରୋଧୀ ଏଥିରେ ସହମତି ପ୍ରକାଶ କରୁନାହାନ୍ତି। ତ ଯଦି ଏହା ହୁଏ, ତେବେ ଆମ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ଆପଣ କ'ଣ ଚାହୁଁଛନ୍ତି? ୟୁନିଫର୍ମ ସିଭିଲ୍ କୋଡ଼୍, ସମାନ ନାଗରିକ ସଂହିତା ଆଇନ ଲାଗୁ କରିବା କଥା ନା ନାହିଁ? କମେଣ୍ଟ କରନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ୟୁନିଫର୍ମ ସିଭିଲ୍ କୋଡ଼୍ କ'ଣ ଜାଣିପାରିଥିବେ ବୋଲି ମୋର ଆଶା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।